ନମସ୍କାର ଦର୍ଶକ ବନ୍ଧୁ, ଶ୍ରୀ ଅନନ୍ତକୁ ସ୍ୱାଗତ। ଆଜି ଆମେ ଜାଣିବା କେବେ ଶୁଭୁଥିଲା ଶ୍ରୀକୃଷ୍ଣଙ୍କ ଶେଷ ବଂଶୀ ସ୍ୱର। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଲାଇକ୍, କମେଣ୍ଟ, ସେୟାର ସହ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ରାଧାକୃଷ୍ଣଙ୍କ ପ୍ରେମ କାହାଣୀକୁ ଆତ୍ମା ସହ ପରମାତ୍ମାଙ୍କ ମିଳନ ବୋଲି କୁହାଯାଏ। ଯେବେ ବି ପବିତ୍ର ପ୍ରେମର ଉଦାହରଣ ଦିଆଯାଏ, ସେତେବେଳେ ପୁରାଣ ବର୍ଣ୍ଣିତ ଶ୍ରୀକୃଷ୍ଣ ଓ ଶ୍ରୀରାଧାଙ୍କ ଅନାବିଳ ପ୍ରେମ କାହାଣୀ ହିଁ କୁହାଯାଏ। ଗୋପପୁରରେ ରାଧାକୃଷ୍ଣଙ୍କ ପ୍ରେମକୁ ନେଇ ଅନେକ ବର୍ଣ୍ଣନା ପୁରାଣରେ ରହିଛି। ସେହି ବର୍ଣ୍ଣନା ଅନୁସାରେ ରାଧାକୃଷ୍ଣଙ୍କ ଏହି ମିଳନରେ ପ୍ରମୁଖ ଭୂମିକା ନେଇଥିଲା ବଂଶୀ। ତେଣୁ ଶ୍ରୀକୃଷ୍ଣଙ୍କ ଅତି ପ୍ରିୟ ଥିଲା ବଂଶୀ। ଗୋଟିଏ ମୁହୂର୍ତ୍ତ ବି ସେ ବଂଶୀକୁ ନିଜ ପାଖରୁ ଅଲଗା କରୁନଥିଲେ। କୁହାଯାଏ ଯେ ଶ୍ରୀରାଧାଙ୍କ ପରେ ବଂଶୀ ହିଁ ଥିଲା ଶ୍ରୀକୃଷ୍ଣଙ୍କ ପ୍ରିୟତମ। ଏହି ବଂଶୀର ସ୍ୱର ଶୁଣି ହିଁ ରାଧା ତାଙ୍କ ପାଖକୁ ପାଗଳି ପରି ଧାଇଁ ଆସୁଥିଲେ। ତେଣୁ ଶ୍ରୀକୃଷ୍ଣ ବଂଶୀକୁ କେବେ ବି ନିଜ ପାଖରୁ ଦୂରେଇ ରଖୁନଥିଲେ। କାହ୍ନାଙ୍କର ପ୍ରିୟ ଏହି ବଂଶୀକୁ ହିଁ ପ୍ରେମର ପ୍ରତୀକ ବୋଲି କୁହାଯାଏ। ପିଲାଦିନରୁ ହିଁ ଶ୍ରୀକୃଷ୍ଣ ରାଧାଙ୍କୁ ଖୁବ୍ ଭଲ ପାଉଥିଲେ। ରାଧା ମଧ୍ୟ ଅନ୍ଧୁଣୀ ପରି ଶ୍ରୀକୃଷ୍ଣଙ୍କୁ ନିଜର ମନ ପ୍ରାଣ ସମର୍ପି ଦେଇଥିଲେ। ବିଶ୍ୱାସ ରହିଛି, ଏହି ସମ୍ପର୍କର ଆରମ୍ଭରୁ ହିଁ ରାଧା କୁଆଡ଼େ ଶ୍ରୀକୃଷ୍ଣଙ୍କ ଦୈବ୍ୟ ଶକ୍ତି ସହିତ ପରିଚିତ ଥିଲେ। କିନ୍ତୁ ଏକଥା ସେ ଆଜୀବନ ଗୋପନ ରଖିଥିଲେ। ଭଗବାନ ଶ୍ରୀକୃଷ୍ଣ ରାଧାଙ୍କଠାରୁ ପ୍ରଥମ ଥର ପାଇଁ ଅଲଗା ହେଲେ ଯେତେବେଳେ ମାମୁଁ କଂସ ରଙ୍ଗସଭାର ଆୟୋଜନ କରି କୃଷ୍ଣ ଓ ବଳରାମଙ୍କୁ ମଥୁରା ଆମନ୍ତ୍ରଣ କରିଥିଲେ। ଶ୍ରୀକୃଷ୍ଣଙ୍କ ମଥୁରା ଗମନ ଶୁଣିବା ପରେ ଗୋପପୁରରେ କାନ୍ଦ ବୋବାଳି ପଡ଼ିଯାଇଥିଲା। ତେବେ ମାମୁଁ ଘରକୁ ଯିବା ପାଇଁ ବିଦାୟ ନେବାବେଳେ ଶ୍ରୀକୃଷ୍ଣ ରାଧାଙ୍କୁ କଥା ଦେଇଥିଲେ ଯେ ସେ ନିଶ୍ଚୟ ଫେରିବେ। କିନ୍ତୁ ଦିନ ପରେ ଦିନ ବିତି ଚାଲିଥିଲା, ଶ୍ରୀକୃଷ୍ଣ ଆଉ ରାଧାଙ୍କ ପାଖକୁ ଫେରିନଥିଲେ। ଶ୍ରୀକୃଷ୍ଣ ଗୋପପୁର ଛାଡ଼ିବା ପରେ ପୁରାଣରେ ଶ୍ରୀରାଧାଙ୍କ ସମ୍ପର୍କରେ ବର୍ଣ୍ଣନା ମଧ୍ୟ ଖୁବ୍ କମ୍ ରହିଛି। କୃଷ୍ଣ ମଥୁରାରେ ପହଞ୍ଚିବା ପରେ ମାମୁଁ କଂସକୁ ବଧ କରି ମଥୁରାବାସୀଙ୍କୁ ତାର ଅତ୍ୟାଚାରରୁ ମୁକ୍ତି ଦେଲେ। ମଥୁରା ଲୋକେ ଶ୍ରୀକୃଷ୍ଣଙ୍କୁ ତ୍ରାଣକର୍ତ୍ତା ଭାବି ତାଙ୍କ ପୂଜାର୍ଚ୍ଚନା କଲେ। ଏମିତିରେ ସମୟ ଗଡ଼ି ଚାଲିଲା। ପରେ ଶ୍ରୀକୃଷ୍ଣ ପ୍ରଜାଙ୍କ ସୁରକ୍ଷା ପାଇଁ ଦ୍ୱାରିକାରେ ଏକ ଭବ୍ୟ ମହଲ ଗଢ଼ାଇ ଦ୍ୱାରିକାଧୀଶ ଭାବେ ପରିଚିତ ହେଲେ। ଏହା ମଧ୍ୟରେ ଶ୍ରୀକୃଷ୍ଣଙ୍କ ବିବାହ ମଧ୍ୟ ଦେବୀ ରୁକ୍ମିଣୀଙ୍କ ସହ ହୋଇଯାଇଥିଲା। କିନ୍ତୁ ଦ୍ୱାରିକାଧୀଶଙ୍କର ସେହି ଭବ୍ୟ ମହଲରେ ବେଶୀ ସମୟ ବିତାଇ ପାରିନଥିଲେ ଶ୍ରୀରାଧା। ଶ୍ରୀକୃଷ୍ଣଙ୍କର ଆଧ୍ୟାତ୍ମିକ ସାନ୍ନିଧ୍ୟ ପାଇପାରୁନଥିବାରୁ ତାଙ୍କୁ ପ୍ରାଣଶୂନ୍ୟ ପରି ମନେ ହେଉଥିଲା। ମହଲର ଚାରିକାନ୍ଥ ଭିତରେ ରାଧା ଯେପରି ଅଣନିଶ୍ୱାସୀ ହୋଇପଡ଼ିଥିଲେ। ଶେଷରେ ଦିନେ ରାଧା କୃଷ୍ଣଙ୍କ ସେହି ମହଲରୁ ପଳାଇ ଆସିଲେ, ଯେଉଁଆଡ଼େ ତାଙ୍କ ପାଦ ବାଟ କଢ଼ି ନେଲା। ଏପଟେ ଶ୍ରୀ ରାଧା ଶ୍ରୀକୃଷ୍ଣଙ୍କ ବଂଶୀର ସ୍ୱର ଶୁଣୁ ଶୁଣୁ ଅନେକ ବେଳୁ ଦେହତ୍ୟାଗ କରିସାରିଥିଲେ। ରାଧାଙ୍କୁ ହରାଇ ସାରିଥିବା ଜାଣିବା ପରେ ଶ୍ରୀକୃଷ୍ଣ ଏମିତି ଭାଙ୍ଗି ପଡ଼ିଥିଲେ ଯେ ଉଭୟଙ୍କ ମଧ୍ୟରେ ପ୍ରେମର ପ୍ରତୀକ କୁହାଯାଉଥିବା ନିଜର ପ୍ରିୟତମ ବଂଶୀକୁ ଭାଙ୍ଗି ଜଙ୍ଗଲ ଭିତରକୁ ଫିଙ୍ଗି ଦେଇଥିଲେ। ସେହିଦିନଠାରୁ ଶ୍ରୀକୃଷ୍ଣ ସାରା ଜୀବନ ଆଉ ବଂଶୀ ବଜାଇ ନାହାନ୍ତି। ଶ୍ରୀରାଧାଙ୍କ ବିନା ପୁରାଣରେ ମଧ୍ୟ ଶ୍ରୀକୃଷ୍ଣ ବଂଶୀ ବଜାଇବାର ଦେଖାଯାଏ ନାହିଁ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।
ଆପଣଙ୍କୁ ଏ ଭିଡ଼ିଓ ହୁଏତ ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ୍ୟ। ଦୈବୀ ଶକ୍ତି ଦ୍ୱାରା ସବୁକିଛି ସମ୍ଭବ। ସେଥିପାଇଁ ବହୁ ସଂଖ୍ୟାରେ ଲୋକ ବାବାଙ୍କ ପାଖକୁ ଆସୁଛନ୍ତି। ଆସନ୍ତୁ ଜଣେ ଭକ୍ତଙ୍କ ସହିତ କଥା ହେବା।
ଏଇଥରକ 21 ଦିନ ପାଳନ କରିବ।
ଆଜ୍ଞା।
21 ଦିନ ଯାଏ ମୋ ପାଖକୁ ଆସିବନି।
ଆଜ୍ଞା।
21 ଦିନ ଯାଏ ସବୁଦିନ ନିଷ୍ଠାର ସହିତ ହନୁମାନ ଚାଳିଶା ଦିନେ ବନ୍ଦ କରିବନି।
ନା, ଯିଏ ହେଲେ ପଢିବ।
ଯିଏ ହେଲେ ତାଙ୍କ ପାଖରେ କରିବ।
ଗୋଡ଼ ତାଙ୍କର ମୁଁ ଆଗେ ପଡ଼ିନଥିଲେ ଦେହରେ, ସେ ଆଣ୍ଠୁ ଆଣ୍ଠୁ କୁହନ୍ତି। ମୁଁ ବହୁତ ଆଡ଼େ ଔଷଧ ଖୋଇଛି, ଫେରେ ଚାଲନ୍ତି। ଏଇ ଯୋଉ ଆପଣଙ୍କ କତିକି ଆସିବା ପୂର୍ବରୁ ଯାହା ହେଲେ 4-5 ଦିନ ଘୁଷୁରିଛନ୍ତି, ତାପରେ ଆପଣଙ୍କ କତିକି ଆସିଲା ଟିକେ ହଁ, ନିଶ୍ଚିତ।
ପରିବର୍ତ୍ତନ ଟିକେ ହେଇଛି। ଆଚ୍ଛା, ବାବାଙ୍କ ପାଖକୁ ତମେ କେବେଠୁ ଆସିଲଣି?
2 ଦିନ ହେଲାଣି।
ଆଚ୍ଛା, ଆସିଲା ପରେ ତମର କ'ଣ ପରିବର୍ତ୍ତନ ହେଇଛି?
ଆଖି ଏବେ ଟିକେ ଆଗ ଅପେକ୍ଷା ଭଲ ଲାଗୁଛି।
ଆଚ୍ଛା, ବାବା କ'ଣ କହିଥିଲେ କରିବା ପାଇଁ?
ହନୁମାନ ଚାଳିଶା ପଢିବା ପାଇଁ କହିଥିଲେ।
କେତେଥର କହିଥିଲେ କରିବା ପାଇଁ?
11 ଥର।
ସକାଳୁ କରୁଛ?
ଆଜ୍ଞା।
ଆଚ୍ଛା, ଏବେ ତମକୁ ଚେଞ୍ଜ ଲାଗୁଛି? ଆଖିର ପରିବର୍ତ୍ତନ ହେଇଛି?
ହଁ।
ଭଲ ଲାଗୁଛି ଟିକେ?
ହଁ, ଭଲ।
ନା, ଭଲ ହେଇଛି ନା ଏମିତି ଭାବୁଛ, ପଚାରିଲାଠୁ କହୁଛ?
ନା, ଭଲ ଲାଗୁଛି ଆଗ।
ଭଲ ଲାଗୁଛି, ଠିକ୍ ଠାକ୍ ଲାଗୁଛି ଟିକେ?
ଆଜ୍ଞା।
ଆଗ ଅପେକ୍ଷା ଟିକେ ଅଧିକା ଦେଖାଯାଉଛି?
ନା, ଏବେ ଏତେ ବି ଦେଖାଉନି, ଅଳ୍ପ ଅଳ୍ପ ଦେଖା।
ଆଗ ଅପେକ୍ଷା ପରିବର୍ତ୍ତନ ହେଇଛି ଆଉ।
କିନ୍ତୁ ପରିବର୍ତ୍ତନ ଟିକେ ହେଇଛି।
ଆଜ୍ଞା।
ସମସ୍ୟା ଅଛି ତ ସମାଧାନ ନିଶ୍ଚିତ ଅଛି। ବାବା ସିଦ୍ଧି ବଳରେ କରିବେ ସବୁ ସମସ୍ୟାର ସମାଧାନ। ଅଭିଜ୍ଞ ସାଧକ। ବାସ୍ତୁଦୋଷ, ସଙ୍ଗଦୋଷ, ପାରିବାରିକ ଅଶାନ୍ତି, ଆର୍ଥିକ ସମସ୍ୟା, ବ୍ୟବସାୟରେ ହାନି ଏବଂ ଜମିବାଡ଼ିର ସମସ୍ୟା, ବିବାହ ବିଳମ୍ବ, ଏ ସମସ୍ତ ସମସ୍ୟାର ସରଳ ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଶ୍ରୀ ଅନନ୍ତ ଆଶ୍ରମ, ଭୁବନେଶ୍ୱର। ଫୋନ୍ 7008555180। ଫୋନ୍ ନମ୍ବରଟି ଆଉଥରେ ଶୁଣନ୍ତୁ, 7008555180।